ଗୋଟେ ଗାଁରେ ଦୁଇ ଜଣ କୃଷକ ରହୁଥିଲେ। ଦୁଇ ଜଣ ଯାକ ଏକା ଭଳି କାମ କରୁଥିଲେ ଆଉ ଦୁଇ ଜଣ ଯାକ ବି ବହୁତ ପରିଶ୍ରମ କରୁଥିଲେ। କିନ୍ତୁ ସେଥିରୁ ଯୋଉ ଗୋଟେ କୃଷକ ଥିଲା, ସେ ସବୁବେଳେ କାନ୍ଦୁଥାଏ କି ଭଗବାନ, ତୁ ମତେ ଏଟା ଦେଲୁନି, ସେଟା ଦେଲୁନି, ଆଉ ଦେଲୁ ବି ତ କେମିତିକା ଜୀବନ ଦେଲୁ, ଏଇଟା ବି ଭଲା କୋଉ ଜୀବନ ଅଟେ? କିନ୍ତୁ ଯୋଉ ଦ୍ୱିତୀୟ ଚାଷୀ ଥିଲା, ସେ ନିଜ ମସ୍ତିରେ ମଗ୍ନ ରହୁଥିଲା, ଖୁସି ଥିଲା ଆଉ ପ୍ରତି ସମୟରେ ଭଗବାନଙ୍କର ଧନ୍ୟବାଦ କରୁଥାଏ। ଦୁଇ ଜଣ ଯାକ କୃଷକ ମରିଗଲେ ତ ଭଗବାନଙ୍କ ପାଖରେ ପହଞ୍ଚିଲେ। ଭଗବାନ କହିଲେ କି କୁହ ପୁଅ, କଣ ଚାହୁଁଛ? ପ୍ରଥମ କୃଷକ ଆସିଲା ଆଉ ରାଗରେ କହିଲା, ଭଗବାନ, ତୁ ମତେ ଜୀବନ ଦେଇଥିଲୁ, ସେ ବି ଭଲା କୋଉ ଜୀବନ ଅଟେ? ଯେତେବେଳେ ବି ପଇସା ଆସୁଥିଲା, କାହାକୁ ନା କାହାକୁ ଦେବାକୁ ପଡୁଥିଲା। ଏବେ ମତେ ଏମିତି ଜୀବନ ଦେ କି ମତେ ବାସ୍ ଦେବାକୁ ନ ପଡୁ, ବରଂ ମୁଁ ବାସ୍ ନେଉଥାଏ, ନେଉଥାଏ ଆଉ ନେଉଥାଏ, ମତେ ବାସ୍ ମିଳୁଥାଉ, ମିଳୁଥାଉ ଆଉ ମିଳୁଥାଉ। ଭଗବାନ କହିଲେ, ତଥାସ୍ତୁ। ଦ୍ୱିତୀୟ କୃଷକ ଆସିଲା ଆଉ କହିଲା, ଭଗବାନ, ତୁ ମତେ ଏତେ ଭଲ ଜୀବନ ଦେଇଥିଲୁ ଯେ ମୁଁ ଆଉ ଅଧିକ କଣ ମାଗିବି? ଏତେ ଭଲ ପରିବାର ଦେଇଥିଲୁ, ଭଲ କାମ ବି ଦେଇଥିଲୁ, ଭଲ ଗାଁ ବି ଦେଇଥିଲୁ, ଖାଦ୍ୟରେ ବି କେବେ କମି ରଖିନଥିଲୁ, କେବେ ଭୋକରେ ଶୋଇନାହିଁ। ବାସ୍ ଗୋଟିଏ ଜିନିଷର ମୋ ଜୀବନରେ ଅଭାବ ରହିଯାଇଥିଲା। ସେ କହିଲା କି ମୋ ଦୁଆରକୁ କେତେ ଭୋକିଲା ଲୋକ ଆସୁଥିଲେ, ଯାହାକୁ ମୁଁ ପେଟ ପୂରା ଖାଇବାକୁ ଦେଇପାରୁନଥିଲି। ବାସ୍ କିଛି ଏମିତି କରିଦେ ଜୀବନରେ କି ମୋ ଦୁଆରରୁ କେହି କେବେ ଖାଲି ପେଟ ବା ଖାଲି ପକେଟ ହୋଇ ନ ଯାଉ। ବାସ୍ ମୁଁ ଦେଇ ଚାଲେ, ଦେଇ ଚାଲେ ଆଉ ଦେଇ ହିଁ ଚାଲୁଥାଏ। ଭଗବାନ କହିଲେ, ଠିକ ଅଛି, ତଥାସ୍ତୁ। ଦୁଇ ଜଣ ଯାକର ଜନ୍ମ ହେଲା ସେହି ଗାଁରେ। ଦୁଇ ଜଣ ଯାକ ବଡ଼ ହେଲେ। ପ୍ରଥମ ବ୍ୟକ୍ତି ଯିଏ କହିଥିଲା କି ମତେ କାହାକୁ ଦେବାକୁ ନ ପଡୁ, ବାସ୍ ମିଳୁ, ମିଳୁ ଆଉ ମିଳୁ, ତ ସେ ବନିଲା ସେ ଗାଁର ସବୁଠାରୁ ବଡ଼ ଭିକାରୀ। କାହାକୁ ଦେବାକୁ ନ ପଡୁ, ବାସ୍ ମିଳୁ, ମିଳୁ ଆଉ ମିଳୁ। ଆଉ ଦ୍ୱିତୀୟ ଲୋକ ଯୋଉ କହିଥିଲା କି ମୋ ଦୁଆରରୁ କେହି କେବେ ଭୋକିଲା ନ ଯାଉ, ତ ସେ ବନିଲା ସେହି ଗାଁର ସବୁଠାରୁ ବଡ଼ ଧନୀ ଲୋକ।
ସାଙ୍ଗମାନେ, ସେୟାରିଂ ଉପରେ ବିଲିଭ୍ କରନ୍ତୁ। ଦେବା ଦ୍ୱାରା କେବେ କମ୍ ହୁଏ ନାହିଁ। ଆଜି ଆପଣ ଯେତେ ଦେବେ, ଆପଣଙ୍କୁ ତାଠାରୁ କେତେ ଗୁଣା ଅଧିକା ମିଳିବ। ସେ ଚାହେ ଭାତ ହଉ, ପଇସା ହଉ, ଚାହେ ନଲେଜ ହଉ, ଯେତେ ଆଜି ଆପଣ ଦେବେ, ତାଠାରୁ କେତେ ଅଧିକ ଆପଣଙ୍କୁ ମିଳିବ। ଆଉ ଦେବା ବେଳେ ଯେଉଁ ଫିଲିଙ୍ଗସ୍ ହୁଏ ନା, ସେ ଫିଲିଙ୍ଗସ୍ ବହୁତ ବଢ଼ିଆ ହୋଇଥାଏ। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.